ମୋଦିଙ୍କ ନୂଆ ଚ୍ୟାଲେଞ୍ଜ, ବିଜେତାଙ୍କୁ ମିଳିବ 20 ଲକ୍ଷ ଟଙ୍କାର ପୁରସ୍କାର। ଜାଣନ୍ତୁ କେମିତି କରିବେ ଆବେଦନ ଓ କ'ଣ କରିବାକୁ ପଡ଼ିବ କାମ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲ ଏଇଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। 59ଟି ଚାଇନିଜ୍ ଆପ୍କୁ ବ୍ୟାନ୍ କରି ମୋଦି ସରକାର ଚୀନକୁ ବଡ଼ ଝଟକା ଦେଇଛନ୍ତି। ଡିଜିଟାଲ ଷ୍ଟ୍ରାଇକ୍ କରି ବେଜିଂକୁ କଡ଼ା ଜବାବ ଦେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ଏଭଳି ନିଷ୍ପତ୍ତିକୁ ପୁରା ଦେଶବାସୀ ପ୍ରଶଂସା କରୁଥିବା ବେଳେ ଚୀନକୁ ଡବଲ ଝଟକା ଦେବାକୁ ପ୍ରସ୍ତୁତ ହୋଇଛି ନୀଳ ନକ୍ସା। ଚୀନ ସାମଗ୍ରୀ ସହ ଚୀନ ଆପ୍କୁ ବୟକଟ୍ କରିବା ନେଇ ଅଭିଯାନ ଦେଶରେ ଆରମ୍ଭ ହୋଇଥିବା ବେଳେ ଦେଶବାସୀଙ୍କୁ ନୂଆ ଚ୍ୟାଲେଞ୍ଜ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆତ୍ମନିର୍ଭର ଭାରତ ଆପ୍ ଇନୋଭେସନ୍ ଚ୍ୟାଲେଞ୍ଜ ଲଞ୍ଚ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଚ୍ୟାଲେଞ୍ଜରେ ଯୁବଗୋଷ୍ଠୀଙ୍କୁ ବିଭିନ୍ନ ଆପ୍ ନିର୍ମାଣ କରିବାକୁ ଆହ୍ୱାନ ଦେଇଛନ୍ତି ମୋଦି। ଟ୍ୱିଟ୍ କରି ଏ ବାବଦରେ ସୂଚନା ଦେବା ସହ ମୋଦି କହିଛନ୍ତି, ପୁରା ଦେଶ ଏବେ ଆତ୍ମନିର୍ଭର ଭାରତର ସ୍ୱପ୍ନକୁ ସାକାର କରିବାକୁ ହାତ ମିଳାଇଛନ୍ତି। ତେଣୁ ଏବେ ଭାରତର ଯୁବଗୋଷ୍ଠୀ ଏଭଳି ଆପ୍ ନିର୍ମାଣ କରନ୍ତୁ, ଯାହା ଦେଶ ସମେତ ବିଦେଶରେ ମଧ୍ୟ ଗ୍ରହଣଯୋଗ୍ୟ ହୋଇପାରିବ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଭାରତର ଯୁବକମାନେ ଆଗକୁ ଆସିବା ସହ ଟ୍ୱିଟର, ଫେସବୁକ୍, ଟିକଟକ୍ ଭଳି ଭାରତୀୟ ଆପ୍ ଡେଭଲପ୍ କରନ୍ତୁ। ମୁଁ ମଧ୍ୟ ଏହି ଭାରତୀୟ ଆପ୍ ସବୁ ବ୍ୟବହାର କରିବି। ଆଜି ଦେଶବାସୀଙ୍କ ମଧ୍ୟରେ ମେଡ୍ ଇନ୍ ଇଣ୍ଡିଆ ଆପ୍ ବ୍ୟବହାର ପାଇଁ ଅପୂର୍ବ ଉତ୍ସାହ ରହିଛି। ତେଣୁ ଏଥିପାଇଁ ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରାଳୟ ଓ ଅଟଳ ଇନୋଭେସନ୍ ମିଶନ ମିଳିତ ଭାବେ ଏହି ଚ୍ୟାଲେଞ୍ଜ ଆରମ୍ଭ କରିଛନ୍ତି। ଏହି ନୂଆ ଚ୍ୟାଲେଞ୍ଜରେ ଦୁଇଟି ଦିଗ ଉପରେ ବିଶେଷ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ପୂର୍ବରୁ ଥିବା ଭାରତୀୟ ଆପ୍ ଗୁଡ଼ିକୁ ପ୍ରମୋଟ୍ କରାଯିବା ସହ ନୂଆ ଆପ୍ ଗୁଡ଼ିକୁ ବିକଶିତ କରାଯିବ। ଏହି ଚ୍ୟାଲେଞ୍ଜରେ ମୁଖ୍ୟତଃ ଆଠଟି କାଟାଗୋରୀ ରହିବ। ଖାସ୍ କରି work from home, social network, e learning, entertainment, ସ୍ୱାସ୍ଥ୍ୟ, ବାଣିଜ୍ୟ, ନ୍ୟୁଜ୍ ଓ ଖେଳ ସମ୍ବନ୍ଧୀୟ ଆପ୍ ବନାଇବା ଉପରେ ଜୋର ଦିଆଯାଇଛି। ଏହି ଚ୍ୟାଲେଞ୍ଜରେ କେବଳ ଭାରତୀୟ ଉଦ୍ୟୋକ୍ତା ଓ ଷ୍ଟାର୍ଟଅପ୍ କରୁଥିବା ଯୁବ ପ୍ରତିଭାମାନେ ଭାଗ ନେଇପାରିବେ। ଏହି ଚ୍ୟାଲେଞ୍ଜରେ ଭାଗ ନେବା ପାଇଁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଏଥିପାଇଁ innovatemygov.inରେ କ୍ଲିକ୍ କରି ବିସ୍ତୃତ ତଥ୍ୟ ଜାଣିବା ସହ ଆବେଦନ କରିପାରିବେ। ତେବେ ଜୁଲାଇ 18 ମଧ୍ୟରାତ୍ର ସୁଦ୍ଧା ଆପଣ ନିଜର ପ୍ରୋଜେକ୍ଟ ସବମିଟ୍ କରିପାରିବେ। ଥରେ ଆବେଦନ କରିବା ପରେ ପ୍ରୋଜେକ୍ଟରେ କୌଣସି ପରିବର୍ତ୍ତନ କରାଯାଇପାରିବ ନାହିଁ। ଏପରିକି ଭୁଲ ତଥ୍ୟ ଦେଇଥିଲେ ଆପଣଙ୍କ ଆବେଦନକୁ ଖାରଜ କରିଦିଆଯିବ। ଆବେଦନ କରିବା ପରେ ଦୁଇଟି ପର୍ଯ୍ୟାୟରେ ଚୟନ କରାଯିବ। ଜୁରିମାନେ ପ୍ରୋଜେକ୍ଟକୁ ଯାଞ୍ଚ ଓ ମୂଲ୍ୟାଙ୍କନ କରିବା ସହ ବିଜେତା ବାଛିବେ। ସବୁଠୁ ବଡ଼ କଥା ହେଉଛି, ପ୍ରତ୍ୟେକ କାଟାଗୋରୀରେ ବିଜେତା ହୋଇଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ବିଜେତାଙ୍କୁ ଯଥାକ୍ରମେ 20 ଲକ୍ଷ, 15 ଲକ୍ଷ ଓ 10 ଲକ୍ଷ ଟଙ୍କା ପୁରସ୍କାର ଦିଆଯିବ। ବିଚାରକ ମଣ୍ଡଳୀ ଚାହିଁଲେ ପ୍ରତି କାଟାଗୋରୀରେ ସବ୍ କାଟାଗୋରୀ ପ୍ରସ୍ତୁତ କରି ପୁରସ୍କାର ରାଶି ଦେଇପାରିବେ। ଚୀନକୁ ସାବାଡ଼ କରିବାକୁ ଦେଶବାସୀ ଏବେ ଆତ୍ମନିର୍ଭର ଅସ୍ତ୍ର ଉଠାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଆତ୍ମନିର୍ଭର ଭାରତ ପାଇଁ ଆହ୍ୱାନ ଦେଇଛନ୍ତି। ଆଉ ଏହାଦ୍ୱାରା ବେଜିଂର ଅର୍ଥନୀତିକୁ ଲାଗିବ ଶକ୍ତ ଝଟକା, ଭୁଶୁଡ଼ି ପଡ଼ିବ ଚୀନର ମେରୁଦଣ୍ଡ। 130 କୋଟି ଭାରତୀୟ ଯଦି ଚାଇନା ସାମଗ୍ରୀକୁ ବୟକଟ୍ କରିବାକୁ ପଣ କରନ୍ତି, ତେବେ ସୀମାରେ ଦାଦାଗିରି କରୁଥିବା ଚୀନ ଚିତପଟାଙ୍ଗ ମାରିବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ଯେମିତି ହେଲେ ବି କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।